ବାତ୍ୟା ୟାସ୍ ଉଜାଡ଼ିଲା ଘର, ଫସଲ, ଜୀବିକା। ଏବେ ଯେନତେନ ପ୍ରକାରେ ସେ ସବୁକୁ ସଜାଡୁଛନ୍ତି ବାଲେଶ୍ୱର ଜିଲ୍ଲା ଲୋକେ। ସରକାରୀ ସହାୟତା ଯାହା ମିଳିଲା ତାକୁ ଆଦରି ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି। ହେଲେ ସେଥିରେ ବି ଟାଲଟୁଲ ନୀତି ଆଉ ଦୁର୍ନୀତି। ସଦର ବ୍ଲକ ଛାନୁଆ ଗାଁର ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ରିଲିଫ ବାବଦକୁ ଆସିଥିବା ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଛି। ପ୍ରାପ୍ତ ବୟସ୍କଙ୍କ ପାଇଁ 20 କିଲୋ 673 ଗ୍ରାମ ଓ ଶିଶୁଙ୍କ ପାଇଁ 12 କିଲୋ 404 ଗ୍ରାମ ଚାଉଳ ବାଣ୍ଟିବା ନିୟମ ହୋଇଛି। ହେଲେ ସେଥିରେ ବି ପଞ୍ଚାୟତ ଅଧିକାରୀମାନେ କାଣ୍ଟଛାଣ୍ଟ କରୁଥିବା ଅଭିଯୋଗ କରିଛନ୍ତି ଲୋକେ। ବଡ଼ଙ୍କୁ 20 କିଲୋ ଏବଂ ପିଲାଙ୍କୁ 12 କିଲୋ ଦେଇ ଦସ୍ତଖତ କରାଯାଉଛି।
ପ୍ରଥମେ ସେମାନେ ଆମର ପଞ୍ଚାୟତର ସ୍ଥାୟୀ ଗୋଦାମ ଗୃହ ଥିବା ସତ୍ତ୍ୱେ କିନ୍ତୁ ସେମାନେ ଛାନୁଆ ହାଇସ୍କୁଲ ଗୋଟେ ୱାନ୍ ସାଇଡ଼୍ ଜାଗାକୁ ଆଣିକି ରଖିଲେ। ଆମର ସନ୍ଦେହ ଘନୀଭୂତ ହେଇଛି। 20 କିଲୋ ଦେଉଛନ୍ତି ବଡ଼ ଆଡଲ୍ଟ ଆଉ 12 କିଲୋ ଦେଉଛନ୍ତି ମାଇନର, କିନ୍ତୁ ପ୍ରତ୍ୟେକ ପରିବାର ଜଣେ ମାଇନର ସମ୍ପୂର୍ଣ୍ଣ ଚାଉଳ କାଟୁଛନ୍ତି।
8 ଜଣର 20 କିଲୋ ଲେଖା ଦେଇଛି, ଆଉ ଛୁଆ ଦୁଇଟାର ଗୋଟେ ଦେଲା, କାଟିଦେଲେ, କହିଲେ ଛୁଆମାନଙ୍କର ନାହିଁ, ବଡ଼ ମଣିଷ।
କାହାକୁ କେତେ ଚାଉଳ ମିଳିବ ସେ ନେଇ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ହେଲେ ତଥାପି କାହିଁକି ଓ କାହା ଇଙ୍ଗିତରେ ଏଭଳି ଚାଉଳ କଟାଯାଉଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ସଦର ବ୍ଲକର ବିଭିନ୍ନ ଗାଁରେ ଏନେଇ ଉତ୍ତେଜନା ବି ପ୍ରକାଶ ପାଇଛି। ପ୍ରବଳ ଅସନ୍ତୋଷ ପରେ ଲୋକେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଘେରିଛନ୍ତି। କିଛି ଅଞ୍ଚଳରେ ବଣ୍ଟନ ପ୍ରକ୍ରିୟାକୁ ବନ୍ଦ ମଧ୍ୟ ରଖାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ଆରମ୍ଭ ହୋଇଛି ତଦନ୍ତ। ଅଭିଯୋଗ ହୋଇଥିବା କିଛି ଅଞ୍ଚଳରେ ଅବଶିଷ୍ଟ ଚାଉଳ ବଣ୍ଟାଯାଇଥିବା ବେଳେ ଆଉ କିଛି ଅଞ୍ଚଳରେ ଏହି ପ୍ରକ୍ରିୟା ସରିବ ବୋଲି କହିଛନ୍ତି ସଦର ବିଡିଓ।
ସେଥିରେ ସେ 20 କିଲୋ ଲେଖା ପାଇଛନ୍ତି ସେ ଲୋକମାନେ। ଆଉ ସେ ଆକାଉଣ୍ଟାନ୍ସି ରୋଲ୍ ମଧ୍ୟ ସେ ଆଜ୍ ପର୍ ରିପୋର୍ଟ ସେମାନେ 20 କିଲୋ ହିଁ ପାଇଛନ୍ତି। ବାକି ଯେଉଁ ବାଲାନ୍ସ ଆମାଉଣ୍ଟ 673 ଗ୍ରାମ ଆଉ 404 ଗ୍ରାମ ସେମାନେ ଯାହା ଅଛି ରିପୋର୍ଟ ହିସାବରେ ସେମାନେ ବର୍ତ୍ତମାନ ସେମାନେ ମଧ୍ୟ ଲୋକମାନେ ପାଇସାରିଛନ୍ତି ଅଲରେଡ଼ି। ଏ ବାବଦରେ ତଦନ୍ତ କରି ନିଆଯାଇଛି। ତଥାପି ଆମେ ପିଏମ୍ଓ ଠାରୁ ଆଶା ଇଏ କରୁଛୁ, ତଦନ୍ତ ତାଙ୍କଠାରୁ ଏକ୍ସପ୍ଲେନେସନ୍ କଲ୍ ଫର୍ କରୁଛୁ।
ବାତ୍ୟା ପରେ ଲୋକଙ୍କ ଏକମାତ୍ର ସାହାରା ହେଉଛି ସରକାରୀ ସହାୟତା। ଯଦି ସେଥିରେ ବି ଦୁର୍ନୀତି ହୁଏ, ତେବେ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ।
ରାଜ୍ୟ ସରକାରଙ୍କ ଦୟାରୁ ଯେଉଁ ଲୋକମାନଙ୍କୁ ରିଲିଫ୍ ପାଇଁ ଚାଉଳ ମିଳିଲା, ସେଥିରେ ମଧ୍ୟ ବାଟରେ ବାଟମାରଣା ହେଇଗଲା। ଏସବୁ ଘଟଣା ସାମ୍ନାକୁ ଆସିବା ପରେ ଏବେ ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହେବା ପରେ ଏବେ ତଦନ୍ତ କରାଯାଉଛି, ଏ ଚାଉଳ ବାଟରେ କିଏ ବାଟମାରଣା କଲା। ଛାନୁଆର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।